ହାଏ ହ୍ୟାଲୋ, ମୁଇଁ ପି ଚନ୍ଦ୍ର ଓଡ଼ିଶା ଭାଇବରୁ। ମୋର ଗୁରୁଜନମାନଙ୍କୁ ଜୁହାର, ମୋର ସାନ ଭାଇମାନଙ୍କୁ ସ୍ନେହ। ଫେର୍ ଗୋଟେ ନୂଆ ଭିଡ଼ିଓ ଥି। ଏବେ ପିକନିକ୍ର ସିଜନ୍ ଚାଲିଛେ। ମୁଇଁ ଭୀମପାହାଡ଼ ନେଇକିନା ଆମର ଯୁଧିଷ୍ଠିର ଡ୍ୟାମ୍, ତାରପରେ ଆମର ଯେନ୍ଟା କଦଲମୁଡ଼ା, ଏସବୁ ଭିଡ଼ିଓ ବନେଇ ସାରିଲିନ। ଫେର୍ ଗୋଟେ ଆଜକା ଗୋଟେ ମୁଇଁ ଭାବୁଛେଁ ଯେ ଗାଇଖାଇର ଭିଡ଼ିଓଟେ ବନାମି। ତ ସେଥିର୍ଲାଗି ମୁଇଁ ବାହାରି ପଡ଼ଲି ଗାଇଖାଇକେ। ଦେଖ, ମୁଇଁ ଗାଇଖାଇରୁ ଯିବାର ଆଗରୁ ବାଟେ ବାଟେ ବହୁତ ସାରା ଜିନିଷ୍କେ ଦେଖ୍ମା, ସେୟାର ବି କର୍ମି କିଛି ମୋର୍ ବିଷୟ ଥି। ତ ବାଟେ ଆମେ ଯିମା ଚାଲ। ରାସ୍ତାଘାଟ ତ ଭଲ୍ ଅଛେ, ଗାଡ଼ି ଚଲାମା ଲିମିଟ୍ ସ୍ପିଡ଼ରେ, ହେଲମେଟ୍ ବି ପିନ୍ଧମା ମେନ୍ ରୋଡ଼କେ ବାହାରିଲେ, ଆଉ ଆଗ ପଛ ଦେଖିକିନା ଗାଡ଼ି ଚଲାମା ଭାଇ। ତ ମୁଇଁ କହିବାର ମାନେ ହେଲା ଯେ ଗାଡ଼ି ତ ତାର ବାଟେ ଯାଉଛେ, ଆମେ ବି ଦୁଇ ପଦ କଥା ହେଇଯିବାର କଥା। ଦେଖ, ଭିଡ଼ିଓ ଟିକେ ଲମ୍ବା ହେଇପାରେ, କିନ୍ତୁ ଭିଡ଼ିଓକେ ଲାଷ୍ଟ ତକ୍ ଦେଖବ। ଆଉ ଭଲ୍ ଭିଡ଼ିଓ ବନାବାର୍ ଲାଗି ମୁଇଁ ସଦାବେଳେ ଚେଷ୍ଟା କରୁଛେଁ, ଭାବୁଛେଁ ଯେ କେନ୍ତା ଭଲ୍ ହେଇପାରବା, ସେଥିର୍ଲାଗି ମୁଇଁ ନିଜର ବେଷ୍ଟ ଦଉଛେଁ। ତ ଯଦି ଭିଡ଼ିଓ କିଛି ଇଆଡ଼ୁ ସିଆଡ଼ୁ ବି ହଉଛି କି ଭୁଲ ଭଟକା ହଉଛେ, ତାହେଲେ ମୋତେ ଟିକେ ଟାଇମ୍ ଦେବ, ମୁଇଁ ଆଗ୍କେ ନିଶ୍ଚୟ ସୁଧରାମି। ଦେଖ, ଛତା ମଖନାକେ ଆସିଗଲାନ ଆମେ କଥା ହଉ ହଉନ୍। ତ ଛତା ମଖନା ଆସିଲା ପରେ ଜାନିଛ ତ, ଛତା ମଖନାର ଡେବ୍ରି ଫାଲେ ଏଇଟା ରାସ୍ତାକେ ଛାଡ଼ି ଦେଇକିନା ଯେନ୍ ଆଗର ରାସ୍ତା ଅଛେ, ସେନୁ କାଣା ପଡ଼୍ସି ଯେ ସେନୁ ଆମର୍ ଯୁଧିଷ୍ଠିର ଡ୍ୟାମ୍ର ରାସ୍ତା ପଡ଼୍ସି, ଯେନ୍ଟାକି 1ନୁ 2 କିଲୋମିଟର ଭିତରେ ପଡ଼୍ସି। ଦେଖ, ଡେବ୍ରି ଆଡ଼େ ହେଲା। ଏ ଦେଖ, ଜାନିଥ, ଏଇଟା ମୁଇଁ ଭିଡ଼ିଓ ବନେଇଛେ, ତାର୍ ପଛର ଭିଡ଼ିଓ ମାନେ ଦେଖିଦେବ ମୋର୍ ଚ୍ୟାନେଲ୍ରେ, ତ ଦେଖି ପକାବ, ପାଇଯିବ। ଦେଖ, ଆମେ ବରଗଡ଼ ରାସ୍ତା କହେସୁ ଆଗ୍କେ ଯିବାର୍ ଲାଗି। ଦେଖ, ବରଗଡ଼ ରାସ୍ତା ଆଗ୍କେ ପଲାମା, ବରଗଡ଼ ରାସ୍ତା ଆଗ୍କେ ଯିମା। ଦେଖ, ଇନୁ ବଲାଙ୍ଗୀରନୁ ମିନିମମ୍ 31 କିଲୋମିଟର, ଯେନ୍ଟାକି ଗୁଗଲ୍ ମ୍ୟାପ୍ରେ ଦେଖାଉଛେ। ତ 31 କିଲୋମିଟର, ରାସ୍ତା ଭଲ୍ ଅଛେ। ଯଦି ଆମେ ଲିମିଟ୍ ସ୍ପିଡ଼ରେ ଯିମା, ଭଲ୍ ମାନେ ଠିକ୍ ଯିମା ବେଲେ ଆମକୁ 40 ମିନିଟ୍ ଖଣ୍ଡେ ଲାଗିଯିବା। ଆର୍ ହେନ୍ତେ ଯଦି ଘିଚି ଟାଣିକିନା ଆମେ ଯିମା ବେଲେ ଅଧା ଘଣ୍ଟା ଖଣ୍ଡେ ଲାଗିଯିବା। ତ ଆମକୁ ଘିଚି ଟାଣିକିନା ଯିବାର ନିନ, ଆମକୁ ଆରାମସେ ଯିବାର ଅଛେ। ଗାଡ଼ି ମଟର ବି ଏନ୍ତା ଆସୁଛନ୍ ମେନ୍ ହାଇୱେ। ଆଚ୍ଛା, ଶଙ୍କର ଭୋଜ, ଦେଖ, ଭୋଜ ଲେଖା ହେଇଛେ ଇନୁ। ଭଲ୍ ମଟନ୍ ମିଲ୍ସି ପରେ। ତ ଇନୁ ମୁଇଁ ତ ମଟନ୍ କେବେ ନୁହେଁ ନେବାର୍ ତେଲ୍, କିନ୍ତୁ ଇନୁ ଭଲ୍ ମଟନ୍ ମିଲ୍ସି। ଯଦି ଯିଏ ମଟନ୍ ଇନୁ ନେଇଛ, ମୋତେ କମେଣ୍ଟରେ ନିଶ୍ଚୟ କହବ, ଇନୁ ଭଲ୍ ମଟନ୍ ମିଲ୍ସି ବୋଲି ଯେନ୍ କହୁଛନ୍, ସତ୍ କି ମିଛ୍ ଯେ। ତ ଫେର୍ ଆଗ୍କେ ଯେନ୍ତା ବଢ଼ିକିନା ବାହାରି ଯିମା। ବାହାରି ଗଲା ପରେ ଯେ ଦେଖ, ମୁଇଁ ଏନ୍ତା ୟୁଟ୍ୟୁବରେ ତ ମୁଇଁ ବହୁତ ବର୍ଷ ନୁ ଅଛେ, ହେଲେ ଭାଇ ପୁରା ସକ୍ସେସ୍ ନାଇଁ ହେଇପାରବାର୍। ତ ଚେଷ୍ଟା ଚଲେଇଛେଁ, ଆଉ ସକ୍ସେସ୍ କେତେବେଲେ ହେଇପାରମି ହେଟା ମୁଇଁ କହି ନାଇଁ ପାରେ। ମୁଇଁ ଏନ୍ତା ଭିଡ଼ିଓ କରୁଥିମି। ଯଦି ତୁମର୍ ମାନଙ୍କର ଏନ୍ତା ଦୟା ହେବା କି ତମର୍ ଭାଇ ପ୍ରତି କି ତମର୍ ଦାଦାର ପ୍ରତି ଯଦି ଟିକେ ପ୍ୟାର ଆସିଯିବା ବେଲେ ମୁଇଁ ନିଶ୍ଚୟ ଆଗ୍କେ ବଢ଼ିଯିମି। ତ ଚାଲୁ, ସେ କଥା ଚାଲିଥାଉ, ଭିଡ଼ିଓ ବନା ଚାଲିଥାଉ। ଯବୋଦୟ କଲେଜ ପଲେଇ ଆସିଲାନ। ଫେର୍ ଆମେ ଇଆଡ଼କେ ସଖମା ବୋଲସନ୍, ଆମେ ଫାସଡ଼କେ ପଲେଇ ଆଇଲାନ। ରାସ୍ତାର କମ୍ପ୍ଲେନ୍ ନାଇଁନ ଫିଲହାଲ, ଯେହେତୁ ବଢ଼ିଆ ରାସ୍ତା ହେଇଛେ। ଚାଲ, ଏନ୍ତା ରାସ୍ତା ରାସ୍ତାରେ ଯିମା। ଭିଡ଼ିଓ ଲାଷ୍ଟ ତକ୍ ଦେଖବ। ଗାଇଖାଇ ଯେହେତୁ ଆମେ ଯାଉଛୁଁ, ଅଧାରୁ ଭିଡ଼ିଓକେ ଛାଡ଼ବ ନାଇଁ, ଛାଡ଼ଲେ ଆମେ ଗାଇଖାଇକେ ଦେଖି ନାଇଁ ପାରୁ। ତ ଗାଇଖାଇକେ ଯଦି ମୁଇଁ ଏତେ ଆଇସେଁ ଦୂର କରବାର୍ ଲାଗି, ତ ଟିକେ ଟାଇମ୍ ଲାଗ୍ବା। ଯେହେତୁ ଆମେ ରାସ୍ତା ରାସ୍ତାରେ ଅଛୁ, ହେନ୍ତା ମୁଇଁ ତ ଦେଖେଇ ଦେଇଥିତି, କିନ୍ତୁ ମୁଇଁ ଡିଟେଲ୍ସ ଦେଖେଇ ଯାଉଛେଁ। ଦେଖ, ଟୋଲ୍ ଗେଟ୍ଟେ ନୂଆଟା ବନିଛେ, କିନ୍ତୁ ନୁହେଁ ଚାଲୁ ହେବାର୍ ତେଲ୍। ଇନୁ ଟୋଲ୍ ଗେଟ୍ଟେ ବି ବନିଯାଇଛେ, ହେଲା, ଚାଲୁ ନୁହେଁ ହେବାର୍ ତେଲ୍। ଫେର୍ ଏଇଟା ଗାଇଖାଇ ପାଖ୍କେ ପାଖ୍କେ ଆସିଗଲାନ ଆମେ। ତ ଇନୁ ବେଶୀ ଦୂର ନାଇଁନ, ଜଷ୍ଟ ଆଗେ ଅଛେ। ଦେଖ, ସେ ଲାଲ ସାର୍ଟ ଦାଦା ଆଗ୍କେ ଟିକେ ଆଗେ ଅଛେ, ପଲେଇ ଆଇଲାନ। ଏ ଛକ୍କେ ପଲେଇ ଆଇଲାନ, ଗାଇଖାଇ ଛକ୍କେ। ଏ ଦେଖ, ଇନୁ ଲେଖା ହେଇଛେ ଗାଇଖାଇ 2 କିଲୋମିଟର, ମ୍ୟାପ୍ରେ ଅଛେ, ହେଲା। ତ ଆମେ ଆମର୍ ଡେବ୍ରି ସାଇଡ଼୍ରେ ରାସ୍ତା ଅଛେ, ଯେନ୍ଟାକି ଡେବ୍ରି ସାଇଡ଼୍ ପଡ଼ବା। ଦେଖ, ଇନୁ ଟିକେ ଠିଆ ହେଇକିନା ଇଆଡ଼କେ ବଲାଙ୍ଗୀର ଆଡ଼ୁ ହେଟା ରାସ୍ତା ଅଛେ। ଇଆଡ଼ୁ ବଲାଙ୍ଗୀର ଆଡ଼ୁ ଆମେ ଆସିଛୁ। ଆଉ ହେଟା ଗୋଟେ ବୋଧେ ଆମର ଯେନ୍ ଷ୍ଟେସନ୍ ରୋଡ଼ ବୋଧେ ଅଛେ ଆମର, ହେଲା। କାଁ ଷ୍ଟେସନ୍ ଯେ କହି ନାଇଁ ପାରେ, ଲୁସିଙ୍ଗା ପରେ ପଡ଼୍ସି, ହେଲା, ଖଲିଆପାଲି, ସରି, ହଁ, ଖଲିଆପାଲି ଷ୍ଟେସନ୍ର ରୋଡ଼ ବୋଧେ ହେଟା। ମୋତେ କନଫର୍ମ ନୁହେଁ, ବଟ୍ ଲାଗୁଛେ। ଫେର୍ ଏଇଟା ଟିକେ ଅଟକିକିନା ଏଇଟା ଆମେ ଗାଇଖାଇ ଆଡ଼ିକେ ଆସିଗଲା। ଫାଇନାଲି ଯେନ୍ ଏରିଆକେ ଆମେ ବୁଲି ବାହାରିଥିଲା ଆସିଗଲାନ। ଦେଖ, ଆମ ରାସ୍ତା ଟିକେ ମ୍ୟାଟ୍ର ଅଛେ, ଆରାମସେ ଗାଡ଼ି ଚଲାବ, ହଡ଼ବଡ଼ାବ ନାଇଁ, ଭିଡ଼ ଭାଡ଼ ଟିକେ ହେବା, ଚିନ୍ତା କରବ ନାଇଁ। ଯେହେତୁ ଆଗ୍କେ ବହୁତ ବଢ଼ିଆ ଜିନିଷ ଦେଖବାର୍କେ ମିଲ୍ବା। ମୁଇଁ ତ ନୁହେଁ ଦେଖେ, ଚାଲ ଦେଖମା। ମୁଁ ଫାର୍ଷ୍ଟ ଟାଇମ୍ ଯାଉଛେଁ, କେବେ ବି ନାଇଁ ଆସିଥାଇ। ଆଉ ୟୁଟ୍ୟୁବ୍ ମୋତେ ଜାଗା ବୁଲାଲାନ, ଇଟା ବି ଖୁସିର କଥା ଏ। ତାର୍ ଲାଗି ବୋଲି ଆଜି ମୁଇଁ ଏତ୍କି ଜାଗା ବୁଲିଦେଲିନ, ନାହେଲେ ତ ମୁଇଁ କସ୍ମିନ୍ କାଲେ ମୁଇଁ ନାଇଁ ଆସି ପାରିଥିତି ଲାଗୁଛେ। ଯେନ୍ ଭାଇ ମୋତେ କମେଣ୍ଟ କରିଥିଲା ଗାଇଖାଇ ଟିକେ ଯିବ ବୋଲିକିନା, thank you so much ଭାଇ, ତମର୍ ଲାଗି ମୁଇଁ ଏତ୍କି ଦୂର ପଲେଇ ଆଇଲି। ଯାହା ହଉ, ଏନ୍ତା କମେଣ୍ଟ କରୁଥିବ, କମେଣ୍ଟ କଲେ ବହୁତ ଭଲ ଲାଗ୍ସି। ଦେଖ, ଏନ୍ତା ସିଧା ସିଧା ଯିମା। ଏନ୍ତା ମୀନା ବଜାର ବସଲା ବାଗିଲେ ବସିଛେ। ଦେଖ, ଆସିଗଲା ଆମେ ଇନକେ। ସେ ଛକ ଗୋଟେ ଛକ ବାଗିଲ ହେଇଛେ, ଦୋକାନ ମାନେ ଅଛେ। ଦେଖ, ଫିର୍ ସିଧା ଯେନ୍ ଆଗକେ ବାହାରି ଯିମା, ପିଚୁ ରାସ୍ତା ଟିକେ ବନେଇଛନ୍ ଡ୍ୟାମ୍ର ତରା ତରାକେ ହେଲା। ଡ୍ୟାମ୍ର ତରା ତରାକେ ସିଧା ଏନ୍ତା ଯିମା, ସିଧା ସିଧା ଯିମା। ଦେଖ, ଗଜବ ସିନ୍ ଦେଖ। ଦେଖ, ବୋଟିଂ କରୁଛନ୍। ସେ ପାହାଡ଼ର ସିନ୍ ତ ଆର୍ ମସ୍ତ ଲାଗୁଛେ। ପାହାଡ଼ର ସିନ୍, ବୋଟିଂ କରୁଛନ୍। ଦେଖ, ଗଦା ବୁଡ଼ା ବୋଟିଂ ଫୋଟିଂ ସବୁ କରୁଛନ୍। ଲାଷ୍ଟ ତକ୍ ଯିମା। ଦେଖ, ଲାଷ୍ଟ ତକ୍ ଯିମା, କେନ୍ତା କାଣା ଅଛେ ଦେଖମା। ମୁଇଁ ତ ଫାର୍ଷ୍ଟ ଟାଇମ୍ ଆଉଛ, ମୁଇଁ କିଛି ନାଇଁ ଜାନି। ଚାଲ ଦେଖମା ଆଗକେ, ମୋର୍ ସାଙ୍ଗେ ଭିଡ଼ିଓ ଥି ବନି ରହିତ। ପୁରା ସବୁକେ ଗୁଟ ଗୁଟ କରି ଜାଗା ଦେଖମା ସବୁ, ଆର୍ ମୁଇଁ ବି ଦେଖମି ଆର୍ ତମମାନଙ୍କୁ ବି ଦେଖାମି ହେଲା। ଭଲସେ ଦେଖମା, ଲାଷ୍ଟ ତକ୍ ଯିମା, ଲାଷ୍ଟରେ କାଣା ଅଛି ଦେଖମା। ମୁଇଁ ଏନ୍ତା କାହାର ୟୁଟ୍ୟୁବ୍ରେ ଭିଡ଼ିଓ ବି ନାଇଁ ଦେଖି ଯେ ନାଇଁ କାଣା ଗାଇଖାଇ କାଣା ଅଛି କାଣା ନାଇଁ ବୋଲିକିନା। ଏଇଟା ମୁଇଁ ନିଜେ ଭିଡ଼ିଓ ପହଲା ବନଉଛେ ଆର୍ ମୁଇଁ ନିଜେ ହିଁ ପହଲା ଦେଖୁଛେଁ। ନହେଲେ ମୁଇଁ ଖାଲି ଶୁଣିଥିଲି ଗାଇଖାଇ ଗାଇଖାଇ ବୋଲିକିନା, କିନ୍ତୁ ମୁଇଁ କେବେ ବି ନାଇଁ ଆସି କି ମୁଇଁ କେବେ ୟୁଟ୍ୟୁବ୍ରେ ବି ସର୍ଚ୍ଚ ନାଇଁ କରି। ଲାଷ୍ଟ ତକ୍ ଆମେ ଯିମା, ଲାଷ୍ଟ ତକ୍ ଦେଖମା କାଣା ହେଇଛେ। କିଛି ବୋଧେ ଗଭର୍ଣ୍ଣମେଣ୍ଟର ପ୍ରୋଜେକ୍ଟର କାମ ବି ଚାଲିଛେ ଆଗାଡ଼େ। ଡରବାର୍ ନାଇଁନ, ଏକଲା ଆଉଛ ବି। ମୁଇଁ ପହଲା ତ ଡରୁଥିଲି ଏକଲା ଆସୁଛେ ବୋଲିକିନା। ଆଜିକାଲି ଡେଟ୍ରେ ଯାହା ନିଶା ପାଣି ହଉଛନ୍ ଯେ ବହୁତ ଡର ଲାଗ୍ସି ଘରୁ ବାହାରିକିନା ଯିବାର୍ ଲାଗି। ଫିର୍ ବି ମତେ ଦେଖିଲି ଯେ ପହଞ୍ଚିଲା ପରେ ଭିତରେ ମତେ ହେନ୍ତା କିଛି ନାଇଁ ଲାଗଲା, ପୁରା ବହୁତ ମାନେ ଲୋକାଲ ଏରିଆ ଭଳିଆ ଲାଗଲା, ଡର ନାଇଁ ଲାଗଲା କିଛି ବି। ଲାଷ୍ଟ ତକ୍ ଗଲି, ନିଶା ପାଣି ନାଇଁ କରବାର୍ ଏତ୍କି। ବଢ଼ିଆ ଜାଗା ଅଛେ, ଶାନ୍ତ ଏରିଆ ଅଛେ। ତ ଦେଖ, ସିଧା ସେନୁ ଲାଷ୍ଟ ତକ୍ ଦେଖିଦମା। ଇନୁ ପାଏନ୍ ବୋଧେ ଡ୍ୟାମ୍ର ପାଏନ୍ ସବୁ ଇନକେ ତଲାଡ଼େ ହେଇକିନା ଆଏସି ଇଟା, ଆର୍ ସିଆଡ଼କେ ଯାଏସି। ଦେଖ, ଇନୁ ହେଇକିନା ତ ପାଣି ଯେହେତୁ କମ୍ ଅଛେ, ସେଥିର୍ଲାଗି ସେ ପାଣି ଇଆଡ଼କେ ନାଇଁ ଯିବାର୍, ସେ ହିଆଡ଼କେ ଯାଏସି। ଦେଖ, ଶୁଖି ଯାଇଛେ, କମ୍ ଟିକେ ପାଣି ଅଛେ, ମଝା ମଝି ପାଣି ଅଛେ। ଦେଖ, ସବୁ ବୋଟିଂ ଚାଲିଛେ। ଦେଖ, ମସ୍ତ ସିନ୍ ଲାଗିଛେ, ସିନ୍ ଦିଶୁଛେ। ମତେ ତ ବହୁତ ଖୁସ ଲାଗିଗଲା। ମାନେ ଫାର୍ଷ୍ଟ ଟାଇମ୍ ଆସିକିନା ମାନେ ପଇସା ବସୁଲ ମୋରଟା। ମାନେ ମୁଇଁ ଯେନ୍ ଖର୍ଚ୍ଚା କରିକିନା ଆସିଥିଲି, ମତେ ବାଧଲା ନାଇଁ। ଯଦି ଏନ୍ତା କିଛି ନାଇଁ ହେଇଥିଲେ ବହୁତ ବାଧିଥିତା, କିନ୍ତୁ ମତେ ପୁରା ବହୁତ ଭଲ ଲାଗଲା। ଦେଖ, କନଷ୍ଟ୍ରକ୍ସନ୍ କିଛି ଏନ୍ତା ମାନେ କିଛି ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟର କାମ ଚାଲିଛେ ବୋଧେ, ବୋଲେ ହେଥିର୍ଲାଗି ବାଇଲ୍ ବୁଲା ପଡ଼ିଛେ। ସିଆଡ଼େ ଅଫିସର ଫଫିସର ମାନେ ଅଛନ୍। ଏଇଟାର ବୋଧେ ଆଉ ବଢ଼ିଆ ସେ କେନ୍ତା ହେଇପାରବା, ସେଥିର୍ଲାଗି କାମ କରୁଛନ୍। ପଛାଡ଼କେ ଦେଖ, ଇଏ ପଛାଡ଼େ ଥିଲା, ଆମେ ହିଆଡ଼େ ଏ ପଛାଡ଼କେ ଥିଲା ହେଲା। ଦେଖିଦିଅ, ସବୁଆଡ଼େ କେନ୍ଦ୍ରେ ଦେଉଛେ। ଆର୍ ସେ ଆଗକେ ଯିମା, ଗୋଟେ ଯେନ୍ ପିଙ୍କ କଲର୍ ଦେଖାଯାଉଛେ, ଆମର୍ ହେନକେ ହିଁ ଯିମା। ହିଆଡ଼ୁ ହିଁ ଆସିଥିଲା ଆମେ, ଆଉ ହେନକେ ଫେର୍ ଥରେ ରିଟର୍ନ କର୍ମା। ଇନୁ ଭୁଜି ଭୁଜାର ପିକନିକ୍ ସ୍ପଟ୍ ନାଇଁନ ଇ ଏରିଆ ଥି। ଖାଲି ଇନକେ ଆସବ, ବୁଲବ ଆର୍ ଯିବ। ଇ ଯେନ୍ ମାନେ ଇ ଡ୍ୟାମ୍ର ତରାକେ ଦେଖ, ଡଙ୍ଗା ବୋଟିଂ ହଉଛେ, ବୋଟିଂ ହଉଛେ। ଦେଖ, ମସ୍ତ ଲାଗୁଛେ, ଜୁମ୍ କରିକି ଦେଖାଲି। ତ ମୁଇଁ କହିବାର କହୁଥିଲି ଯେ ଇ ଯେନ୍ ରାସ୍ତା ଦେଖୁଛ, ଇ ରାସ୍ତା ଇ ମୁଡ଼ୁ ସେ ମୁଡ଼ୁ ତକ୍ ଭିତରେ କେନ୍ସୁନୁ ବି ପିକନିକ୍ କରବାର୍ ନାଇଁ ହେବାର୍, ପିକନିକ୍ ସ୍ପଟ୍ ନାଇଁନ। ଯାଇକିନା ଯେନ୍ ଷ୍ଟାର୍ଟିଂର ଯେନ୍ ଆମେ ଆସ୍ଲା, ସିଆଡ଼େ ହିଁ ଅଛେ, ଆର୍ ସେନୁ ହିଁ ସବେ ଲୋକ୍ ଭୋଜି ଭୋଜି କରୁଛନ୍। ଆର୍ ସିଆଡ଼େ ଯେନ୍ ଗଛ ମାନେ ଦିଶୁଛେ, ସବୁ ହିଆଡ଼େ ହିଁ କରୁଛନ୍। ତ ଆମେ ଖାଲି ଇ ମୁଣସା ତକ୍ ବୁଲି ଆମା, ସିଆଡ଼େ ରନ୍ଧା ବଢ଼ା କର୍ମା, ଆର୍ ଇଆଡ଼କେ ଆମେ ବୁଲି ଆସି ପାର୍ମା ଗଧା ବୁଡ଼ା କରି। ଦେଖ, ଇଆଡ଼େ ନାଇଁନ ହେନ୍ତା କିଛି ଜାଗା ଯେ ବସବ ରାନ୍ଧବ ବୋଲିକିନା। ତ ଏଇଟା ସବୁ ଛାଡ଼ିଦବ ଏଇ ଜାଗାକେ। ଆର୍ ଯେନ୍ ହେ ପିଙ୍କ କଲର୍ ଦେଖାଯାଉଛେ ମୋର୍ ଆଗକେ, ଯେନ୍ ଆମେ ଯେନ୍ ଆଡ଼ୁ ଆସ୍ଲା, ହେ ରାସ୍ତାକେ ଯେନ୍ ହେନୁ ଯେନ୍ ଅଛେ, ହେନୁ ନ ସେ ଆଡ଼କେ ହିଁ ଭୋଜି କରାହଉଛେ, ଯେନ୍ଟାକି ଆମେ ଏଣ୍ଟ୍ରି କଲା, ଏଣ୍ଟ୍ରି ଆଡ଼ୁ ଅଛି, ଖାଲି ଏଣ୍ଟ୍ରି ଆଡ଼େ ଅଛେ, ଇ ଏଣ୍ଡ ଆଡ଼େ ନାଇଁନ। ଦେଖ, ଏ ଯେନ୍ ଦେଖୁଛ, ହାଡ଼େ ବିଲକୁଲ ନାଇଁନ ଜାଗା ହାଡ଼େ। ଇଆଡ଼କେ ଆସବ ନାଇଁ ଭୋଜି କରବାର୍ ଲାଗି, ଜାଗା ଆବରି ଆସବ ନାଇଁ, ବାସ୍ ସେହେନୁ ହିଁ ଭୋଜି କରବ। ଯେନ୍ଟା ଏଣ୍ଟ୍ରି କରବ ଗାଇଖାଇର ଗେଟ୍, ମେନ୍ ଗେଟ୍ର ଜଷ୍ଟ 1 କିଲୋମିଟର ଯିବ କି ସବୁ ସ୍ପଟ୍ ମାନେ ଅଛେ, ହେନୁ ହିଁ ଭୋଜି ବଜା ରାନ୍ଧବାର୍ ଲାଗି ଚୁଲ୍ ଚୁଲା ସବୁ ରେଡ଼ି କରବ। ତ ବସ୍ ହେଲା, ଗାଧା ବୁଡ଼ା ଦେଖ, ଏନୁ କରବାର୍ ଲାଗି ଲୋକ ଗାଧୁଛନ୍। ଇନକେ ଫୁଟି ଫୁଟା କରି ଆସବ, ରନ୍ଧା ବଢ଼ା ସିଆଡ଼େ ଚାଲିଥିବା, ଇଆଡ଼େ ମଜାମସ୍ତି କରି ଆସବ। ବୋଟିଂ ଫୋଟିଂ ଅଛେ, ବୋଟିଂ କରି ଆଇବ। ଦେଖ, ବୋଟିଂ ହେନୁ ଚାଲିଛେ, ସାହାଦେ ନମି ଏନୁ ବୋଟିଂ କରୁଛନ୍। ମନ ଡାକୁଛେ ବୋଟିଂ କରବାର୍ ଲାଗି, ଲେକିନ୍ ଲୋକ୍ ଦେଖିକିନା ମତେ ନାଇଁ ଲାଗବାର୍ ଯେ ମୋର୍ ଟାଇମ୍ ମାନେ ଚାନ୍ସ କେତେବେଲେ ମିଲବା ଯେ। ବଟ୍ ମୁଇଁ କେତେବେଲେ ଆଇଲେ ନିଶ୍ଚୟ ବୋଟିଂ କର୍ମି। ଏଇଟା ଗୋଟେ ରହିଗଲା, ବାକି ଥାଉ। ତ ଫଟୋଗ୍ରାଫି ସବୁ କରୁଛନ୍।
ଦେଖ, ଆଉ ଇନୁ ଏଇଟା ଖାଲି ଫଟୋ ଫୁଟା କରବାର୍ ଲାଗି ଠିକ୍ ଜାଗା ଅଛେ। ଆଉ ଆମେ ତ ବେଶୀ ମାନେ ଭାବିକିନା ନାଇଁ ଆସି। ପଛାଡ଼ ତକ ଦେଖ, ସେ ଲାଷ୍ଟ ତକ ଯାଇଥିଲା। ବାସ୍ ହେଲା, ଠିକ୍ ଅଛେ। ବୋଟିଂ ଦେଖ, ଖାଲି ଆମେ ଜାଗାର ପିକନିକ୍ ସ୍ପଟ୍ ଦେଖାବାର୍ ଲାଗି ଆଇଛୁ। ଚାଲ ବଡ଼ମା ଚାଲ। ଇଆଡ଼ୁ ଯେହେତୁ ଆସିଥିଲା, ଫେର୍ ଘୁଚମା ଚାଲ ପଛକେ। ଇଆଡ଼ୁ ହିଁ ଆସିଛୁ ହେଲା। ଆର୍ କନଫ୍ୟୁଜନ୍ ହେବ ନାହିଁ ଯେ ଏଇ ରାସ୍ତା କେନ୍ଟା ବୋଲିକିନା। ଏଇ ରାସ୍ତାରେ ହିଁ ଆଗକେ ଯାଇଥିଲା, ଏଇ ପିଚୁ ରାସ୍ତାରେ। ଦେଖ, ପିଙ୍କ କଲର୍ ନା କହୁଥିଲେ, ହେଟା ନୁହେଁ। ଦେଖ, ଗାଡ଼ି ମାନେ ପାର୍କିଂ ହେଇଛେ। ଆର୍ ରନ୍ଧା ବଢ଼ାର ବୋଧେ ଘରଟେ ସୁବିଧା କରାଯାଇଛି, ବର୍ଷା ତର୍ଷା ହେଲେ ବୋଧେ ପିଙ୍କ କଲର୍ର। ଦେଖ, ଏଟା ସବୁ ଜାଗା ମାନେ ଅଛେ। ଏଟା ଦେଖ, ଆମେ ଇଆଡ଼ୁ ଦେଇକିନା ହିଁ ଯାଇଥିଲା ସିଆଡ଼କେ। ତ ଇଟା ସେ ଛକଟେ ପଡ଼ସି, ଛକ ବାଗିଲଟା ବୋଲ ତ। ଇନୁ ଦୋକାନ ମାନେ ଅଛେ। ଦେଖ, ହେ ଦେଖ, ଇଆଡ଼େ ଗୋଟେ ଦୋକାନ ଅଛେ। ଦେଖ, ହେଟା ଗୋଟେ ଦୋକାନ, ଗୁପଚୁପ ଲାଗିଛେ। ଏ ଦେଖ, ଇଆଡ଼େ ବି ଗୋଟେ ଦୋକାନଟେ ଅଛେ, ଲାଗିଛେ। ତାପରେ ଇଏ ଆଡ଼କେ ଆଇସ୍କ୍ରିମ୍ ଫ୍ୟାକ୍ଟ୍ରି। ଇ ତଲକେ ଯେନ୍ ଅଛେ, ବୋଟିଂ ଲାଗି ରାସ୍ତା ଅଛେ। ଚାଲ ଆମେ ଯିମା ବୋଟିଂ ଲାଗି ଇ ଆଡ଼ ରାସ୍ତାକେ। ଇ ରାସ୍ତାକେ ଯିମା, ତଲକେ ଉତରି ଦବ ବେଲେ ଅଛେ, ରାସ୍ତାଟେ ଅଛେ। ଦେଖ, ହେ ଯିମା। ଦେଖ, ହେ ଆଡ଼ୁ ଆଇଲି। ଦେଖ, ଇ ଆଡ଼ୁ ମୁଇଁ ଆସିଛେଁ। ଦେଖ, ହେ ସେ ଗାଡ଼ିରେ ଯେନ୍ ବାଇକ୍ ଗଲା, ହେଆଡ଼େ ହେଲା ସେ ଡ୍ୟାମ୍ ଆଡ଼କେ ରୋଡ଼ ହେଲା। ଆଉ ମୋର୍ ରାଇଟ୍ ସାଇଡ଼୍ ଆଡ଼କେ ଯିବ ବେଲେ ଆମେ ହାଡ଼ୁ ଆସ୍ଲା ହେଲା, ଲେଫ୍ଟ ସାଇଡ଼୍କେ ଡ୍ୟାମ୍ ଆଡ଼କେ ପଲାମା। ଆଉ ଇ ତଲ୍ ଆଡ଼କେ ଉତରି ଆଇଲେ ଆମେ ଇ ବୋଟିଂ ଲାଗି ଜାଗା ଅଛେ, ପାର୍କ ଲାଗି ଜାଗା ଅଛେ, ଏସବୁ ଜିନିଷ ଅଛି। ଦେଖ, ଏଇଟା ହେଲା ଟିକଟ ଘର। ଇନୁ ଟିକଟ କାଟବାର୍କେ ପଡ଼୍ସି ଆମକେ, ମାନେ ବୋଟ୍ ଥି ବସବାର୍ ଲାଗି। ତ ହେଟା ଗୋଟେ ଟିକଟ ଘରଟେ ଅଛେ। ସେଟା ଗୋଟେ ପାର୍କ ଅଛେ, ଆମର ଗାଇଖାଇ ପାର୍କ ଅଛେ ଛୁଆଙ୍କର୍ ଲାଗି। ଦେଖ, ହେଟା ଗାଇଖାଇ ପାର୍କ ଅଛେ ହେନୁ। ଦେଖ, ଏଇଟା ବୋଟିଂର ଏରିଆ। ଇଟା ଟିକଟ କାଟବ କି ଟିକଟ ଧରିକିନା ଏ ରାସ୍ତା ଥି ଆଇବ। ଆଚ୍ଛା, ଟିକଟ କାଟି କୁଟା ସାରବ କି ଇନକେ ଆସବ। ଆର୍ ଇନୁ ୱେଟିଂ ଅଛେ ବସବାର୍ ଲାଗି, ବସବ ହେଲା। ମୁଇଁ ଭିତରକେ ନାଇଁ ଯାଏନ, ଯେହେତୁ ମତେ ଟାଇମ୍ ନାଇଁ ହୁଏ, ଅନ୍ଧାର ହେଇଯିବା। ଆଉ ମୁଇଁ ଏକଲା ଆସିଛେ, ମତେ ଟିକେ ଲେଟ୍ ନାଇଟ୍ରେ ମତେ ଗାଡ଼ି ଚଲାବା ପସନ୍ଦ ନାଇଁ ଲାଗେ। ମୁଇଁ ଯେତେ ଜଲ୍ଦି ପାରସି ଘରକେ ଯାଏସି। ଆଉ ଠିକ୍ ମେସେଜଟେ ବି ଲେଖା ହେଇଥିଲା ହେନୁ, ପଢ଼ଲ କି ନିଜେ ଦେଖ, ନୋଟିସଟେ ଲେଖା ହେଇଛେ, ଭଲ ଜିନିଷ ଲେଖା ହେଇଛେ, ଖାଲି ମାନବାର କଥା ହେ ହେଲା। ତ ସବୁ ଜିନିଷକେ ପଢ଼ାପଢ଼ି କରବ, ଯଦି କେନ୍ ଜାଗାରେ କିଛି ଲେଖା ହେଇଛେ ବେଲେ ପ୍ଲାଷ୍ଟିକ୍ ମୁକ୍ତ ବୋଲିକିନା, ତ ଠିକ୍ ଅଛେ। ସବୁ ଜିନିଷ ଜରୁରୀ ଏ, ଯେହେତୁ ବଞ୍ଚେଇକିନା ରଖବାରଟା ଭଲ। ଗୋଟେ ଜାଗାକେ କଚଡ଼ା କରବାରଟା ବହୁତ ଖରାପ ଏ। ତ ସିଧା ଚାଲ ଫିର୍ ଯିମା, ପଛକେ ପଲାମା। ଆମେ ତ ବୋଟ୍ ଥି ବସବାର୍ ନାଇଁନ, ପଛକେ ପଲାମା। ପଛେ ଦେଖମା। ଦେଖ, ସେହେନୁ ଗୋଟେ ଶୌଚାଳୟ ଲେଖା ହେଇଛେ। ଦେଖ, ଶୌଚାଳୟ ମହିଳା ପୁରୁଷ, ଯାହା ହଉ, ଏଇଟା ଗୋଟେ ସୁବିଧାଟେ ଭଲଟେ କରିଛନ୍ ହେଲା। ଏନ୍ତା ସୁବିଧା ମାନେ ଛୋଟ ଛୋଟ ସୁବିଧା ମାନେ କିନ୍ତୁ ବହୁତ ଇଫେକ୍ଟିଭ ହେ। ଏନ୍ତା ଜିନିଷ ମାନେ ଭଲ ଲାଗ୍ସି। ଦେଖ, ହେନୁ ଗୋଟେ ପାଇନକଲ୍ର ସୁବିଧା, ପାଣି ଲାଗି ସୁବିଧା କରାହେଇଛେ, ପାଣି ପୁଣା ପିଆ ପିଇ ଲାଗି। ଦେଖ, ସେନୁ ଗୋଟେ ପାଣିର ସୁବିଧା କରାହେଇଛେ। ଟିକଟ ଘର ଏଇଟା, ସେଇଟା ରାସ୍ତା ଏ, ଛତା ଯେନ୍ ଲାଗିଛେ ଏଟା ଦେଖୁଛ। ଏଇଟା ଗୋଟେ ମଝିରେ ଠିଆ ହେଇକିନା ସବୁଆଡ଼େ କେନ୍ଦ୍ରେଇ ଦଉଛେଁ। ଇଆଡ଼େ ବୋଟିଂ ଅଛେ, ଦେଖ, ସେଆଡ଼େ ବୋଟିଂ। ଆଉ ଇଆଡ଼େ ରାସ୍ତା ହେଲା, ଆମେ ଇଆଡ଼ୁ ଏଣ୍ଟ୍ରି କଲା। ଦେଖ, ଆର୍ ଇଆଡ଼େ କି ମୋର୍ ପାର୍କ ଅଛେ। ପାର୍କ ଆଡ଼କେ ଟିକେ ବି ଯାଇ ଦେଖମା। ଦେଖ, ସେ ଆଡ଼େ ଶୌଚାଳୟ ଅଛେ, ଯେନ୍ଟା କହୁଛନ୍ ଆମର୍ ମହିଳା ପୁରୁଷ ଶୌଚାଳୟଟେ ଅଛେ। ଏସବୁ ଜିନିଷକେ ମନେ ରଖିଥିବ। ନେକ୍ସଟ ଟାଇମ୍ ମାନେ ଯେତେବେଳେ ଆଇବ କନଫ୍ୟୁଜ୍ ନାଇଁ ହେବ। ପାର୍କକେ ଯିମା, ବାବା ଟିକଟ କାଟୁଛନ୍। କାଣା ଲେଖା ହେଇଛେ ଇନୁ? ଗାଇଖାଇ ପାର୍କ ଟିକଟ ମୂଲ୍ୟ 10 ଟଙ୍କା, 5 ଟଙ୍କା। କାଣା 10 ଟଙ୍କା, 5 ଟଙ୍କା ମୁଇଁ ନାଇଁ ଜାନି, ବଟ୍ ବଡ଼ ସାନଙ୍କର ଲାଗି ହେଇଥାଇପାରେ ହେଲା। ଦେଖ, ଆଉ ପାର୍କ ଏଇଟା ଅଛେ, ବାବା ଡ୍ୟୁଟି କରୁଛନ୍, ଯାହା ହଉ। ଦେଖ, ଗାଇଖାଇ ପାର୍କ। ଚାଲ ଟିକେ ବୁଲି ଆସ୍ମା ପାର୍କ ଆଡ଼ୁ। ତ ପାର୍କ ମୁଇଁ କହିଲି ବାବା ଭିଡ଼ିଓଟେ କରମି ବୋଲିକିନା, ବାବା କହିଲେ ହଉ ଯ, ସିଓର, ଆରାମସେ ଭିଡ଼ିଓ କରବ ଯ। ହେଥିର୍ଲାଗି ମୋତେ କିଛି ଟଙ୍କାଟେ ବି ନାଇଁ ନେଲେ। ତ ପାଣି ସୁବିଧା। ତ ପାର୍କ ଆସିଲି, ପଶିଲା ପରେ ମୋତେ ଲାଗଲା ଯେ ମୋର୍ ବଲାଙ୍ଗୀର ଟାଉନ୍ର ଚିଲଡ୍ରେନ୍ସ ପାର୍କ ଭଳିଆ ଲାଗଲା, ନିଜର ଲୋକାଲିଟି ଭଳିଆ ଲାଗଲା, ମୁଇଁ ଗୋଟେ ଲୋକାଲ୍ ଏରିଆ ଥି ଅଛେ ଭଳିଆ ଲାଗୁଥିଲା। ତ ମୋତେ ବି ଟିକେ ବି ନାଇଁ ଲାଗଲା ମୁଇଁ ଘରନୁ ଦୂରକେ ଆସିଛେ ଆର୍ ପାର୍କ ନ ଅଛେ ବୋଲିକିନା। ମୋତେ ବହୁତ ଭଲ ଲାଗଲା। ଏନ୍ତାକି ଛୁଆମାନେ ଯଦି ଭୋଜି ପିକନିକ୍ ଲାଗି ଆସିବେ ବେଲେ ତାଙ୍କର ଟୋଟାଲ୍ ପୁରା ଟାଇମ୍ ପାସ୍ ହେଇଯିବା। ଆଉ ମାନେ ତାଙ୍କୁ ଆନିକିନା ଖାଲି ଗୁଟେ ଠାନେ ଗଦେଇକିନା ନଚାମି ବୋଲି ହେନ୍ତା ନାଇଁ, ବହୁତ କିଛିର ଏନ୍ଜୟ କରିବା। ପାର୍କ ରହିଗଲା, ସିଆଡ଼େ ବୋଟିଂ ହେଇଗଲା, ଟୋଟାଲି ବହୁତ ବଢ଼ିଆ ଛୁଆମାନେ ଏନ୍ଜୟ କରିବେ। ମାନେ ଇନୁ ପିକନିକ୍ କଲେ ବହୁତ ବଢ଼ିଆ ଲାଗ୍ବା ମୋର୍ ହିସାବରେ। ମୋତେ ତ ବହୁତ ଭଲ ଲାଗଲା।
ମାନେ ନିଜ ଲୋକାଲିଟି ଭଳିଆ ଲାଗୁଥିଲା। ମୁଇଁ ଯେନ୍ତା ମୋ ନିଜ ଟାଉନରେ ଅଛେ ଭଳିଆ ଲାଗୁଛେ, କିଛି ଡର ନାଇଁ, ଭୟ ନାଇଁ, ନିଜ ଲୋକାଲ ଏରିଆ ଥି ଅଛେ ଭଳିଆ ଲାଗୁଥିଲା। ପାର୍କକେ ଦେଖିନା ତ ପୁରା ଲାଗଲା ଯେ ପୁରା ମୁଇଁ ଟାଉନ ଭିତରେ ଅଛେ। ତ ପାର୍କ ଟିକେ ସବୁଆଡ଼େ କିନ୍ଦରି କିନ୍ଦରି ଦେଖିଦିଅ। ଦେଖ, ଛୁଆମାନେ ଯଦି ଆସୁଛନ୍ ଫ୍ୟାମିଲି ସହିତ, ଇନୁ ଭିତରୁ ବାହାରବେ କି ନି କିଏ ଜାନେ, ଯଦି ଢୁକଲେ ବେଲେ। ତ ଠିକ୍ ଅଛେ, ପାର୍କ ଅଛେ, ଠିକ୍ ଅଛେ, ବୋଟିଂ ଅଛେ, ବଢ଼ିଆ ଗାଇଖାଇ ଜବରଦସ୍ତ ଜବରଦସ୍ତ ପୁରା। ଚାଲ ଦେଖ, ସବୁ ଦେଖ, ହଡ଼ବଡ଼ାବାର ନାଇଁନ, ଆରାମସେ ଦେଖ। ଭିଡ଼ିଓ ଲମ୍ବା ଅଛେ, ଟିକେ ଲାଷ୍ଟ ତକ ଦେଖବ। ଲମ୍ବା ଅଛି ବୋର୍ ନାଇଁ ହେବ, କାରଣ ମୁଇଁ ଯଦି ହେତ୍କି ଦୂରରୁ ଆସିକିନା ଯଦି ମୁଇଁ ଭିଡ଼ିଓଟେ ବନେଇ ପାରୁଛେଁ ତୁମର ମାନଙ୍କର୍ ଲାଗି, ତ ମୋର୍ ଲାଗି ବି ଜଷ୍ଟ ଟିକେ ଅଟକିବାର୍କେ ପଡ଼ବା ଭିଡ଼ିଓ ଥି। ତ ଗାଇଖାଇ ପାର୍କ ଦେଖ, ପଲାମା ପାର୍କରୁ ପଲାମା। ବହୁତ ଲମ୍ବା ଲମ୍ବା ଭିଡ଼ିଓ ହେଇଗଲା ବେଲେ ଲୋକମାନେ କହିବେ ସ୍କିପ୍ କରିକିନା ପଲାବେ। ଆଗ୍କେ ଦେଖମା ଚାଲ, ଫେର୍ ଟିକେ ଏନ୍ତା ବାହାରିଦେମା ପାର୍କ ତ ବାହାରମା, ଉପରକେ ଯିମା, ଉପରକେ ଚଢ଼ମା। ଯେନ୍ ଆଡ଼ୁ ଆସିଥିଲା ସିଆଡ଼େ ଉପରକେ ଚଢ଼ମା ଚାଲ। ଦୋକାନ ବଜାର ଲାଗିଛେ, ଖେଲନା ଲାଗିଛେ, ପଇସା ପତର ପକେଟେ ଧରିଥିବ, ନାହେଲେ ଛୁଆ ଜଡ଼ଲା ବେଲେ ନି ପଇସା ନାଇଁ ଦେଲେ ବି QR code ରଖୁଛନ୍, ସବୁ ସ୍କାନର ରଖିଛନ୍ ଯେ ଫୋନ୍ପେ ସବୁ ଚଲୁଛେ, ନେଟୱାର୍କର ଇସ୍ୟୁ ହିଁ ନାଇଁନ। ଦେଖ, ଏଇଟା ପିକନିକ୍ ସ୍ପଟ୍ ଏରିଆ ମାନେ ଦେଖ, ରାସ୍ତାର ଉପରେ ଅଛେ। ଦେଖ, ହେନୁ ଆମେ ଯାଇଥିଲା ସିଆଡ଼କେ, ଡ୍ୟାମ୍ ଆଡ଼କେ। ଏଇଟା ଛକ ଏ, ଏନୁ ସବୁ ଗାଡ଼ି ଠେଲା ଲାଗିଛେ, ଭୁଜା, ପାପଡ଼, ଆଇସ୍କ୍ରିମ୍, ତାପରେ ଗୋଲା, ଖେଲନା, ବେଲ୍ଟ, ଚଷମା, କେନ୍ଟା ନାଇଁ ବସି, ଖାଲି ସାଦେ ସୋଡ଼ା ସବୁ ବସିଛେ, ସବୁ ବସିଛେ। ପଇସାର ବି ସମସ୍ତେ ରଖିଛନ୍, ଆମର ଫୋନ୍ପେ QR code ମାନେ ସବୁ ଲଗେଇଛନ୍। ଟେନସନ୍ ନେବାର୍ ନାଇଁନ, ଆରାମସେ ଆସ, ନେଟୱାର୍କର ଇସ୍ୟୁ ନାଇଁନ। ଦେଖ, ଏଇ ଦେଖ, ଏଇଟା ସବୁ ଲେଫ୍ଟ, ମୋର ଲେଫ୍ଟ ସାଇଡ଼୍ରେ ଏଇଟା ସବୁ ସାଇଡ଼୍ରେ ସବୁ ଜାଗା ଅଛେ ପିକନିକ୍ ସ୍ପଟ୍ର ଲେଫ୍ଟ ସାଇଡ଼୍ରେ। ରାଇଟ୍ ସାଇଡ଼୍ରେ ତ ପାର୍କ ଅଛେ, ଲେଫ୍ଟ ସାଇଡ଼୍ରେ ଦେଖ, ତଲକେ ଉତରି ଦେଲା, ତଲକେ ଉତରି ଦେଲା। ଦେଖ, ରଙ୍ଗୀନ ରଙ୍ଗୀନ ପୁରା ପର୍ଦା ଥି ପୁରା ରଙ୍ଗୀନ ହେଇଯାଇଛେ, ସବୁଆଡ଼େ ପର୍ଦା ଲାଗିଛେ। ଦେଖ, କେତନିଟେ ଜାଗା ଅଛେ ଦେଖ, ବଢ଼ିଆ। ଖାଲି ବାଉଁଶ ଗଛ, ବାଉଁଶ ବୁରେଇ ହେଲା, ବାଉଁଶ ବୁରେଇ ଗୋଲ ଗୋଲ ହେଇକିନା ବାଉଁଶ ବୁରେଇ ଅଛେ, ସାଫ ସୁତର ଅଛେ, ଆରାମସେ ଟେଣ୍ଟ ଫେଣ୍ଟ ଲାଗିଛେ ପୁରା ସବୁଆଡ଼େ। ଭୋଜି କରୁଛନ୍। ଏଇ ଶନିବାର ଦିନ, ଏଇ 27 ତାରିଖ, ଏଇ ଶନିବାର ଦିନ। ମୁଇଁ ଏନ୍ତା ଛୁଟି ଦିନକେ ଆଏସି, କିନ୍ତୁ ଛୁଟି ଦିନ ମାନେ ଯେନ୍ ଦିନ ଭୋଜ ପିକନିକ୍ର ବେଶୀ ଭିଡ଼ ନାଇଁ ଥିବା ସେଦିନ ମାନକେ ଆଏସି। ହେଲେ ମୁଇଁ ଯେ ଆଏସି, କିନ୍ତୁ ସବୁଥର ଫେଲ୍ ହେଇଯାଏସି ମୋର୍ ମାନେ ଭାବନାଟା, କାରଣ ସେଦିନ ବି ବହୁତ ଭିଡ଼ ଥିସି। ମୁଇଁ ସେଦିନ ଯାଇଥିଲି ମୁଇଁ ଭୀମ ପାହାଡ଼କେ, ସେନୁ ବି ଭାବଲି ଯେ ମଙ୍ଗଳବାର ଦିନ ଭୋଜି ନାଇଁ ହଉଥିବା, ଦେଖିଲା ସେଦିନ ବି ଭିଡ଼ ଥିଲେ। ଆଉ ବାସ୍ ଇନୁ ବି ହେନ୍ତା ଏ। ତ ମୁଁ ଖାଲି ପିକନିକ୍ ଟାଇମ୍ରେ ନା ଶନିବାର ନା ରବିବାର ନା ମଙ୍ଗଳବାର, ସବୁଦିନ ପିକନିକ୍ ହେଲା। ତ କିନ୍ତୁ ସ୍ପେଶାଲ୍ ଡେ ମାନେ ଯେନ୍ଟା ରହୁଛେ, ଶନିବାର, ରବିବାର ରହିଗଲା, ଶୁକ୍ରବାର ରହିଗଲା, ବୁଧବାର ରହିଗଲା, ସେମାନଙ୍କୁ ଦିନ ଟିକେ ଭିଡ଼ ରହେସନ୍ ଟିକେ। ସେଦିନ ନନଭେଜ୍ ଆମର୍ ଓଡ଼ିଆ ଲୋକମାନେ ବହୁତ ଖାଏସନ୍। ତ ଫିର୍ ଏନ୍ତା ଉପରକେ ଚଢ଼ି ଆଇଲା ଟିକେ ସବୁଆଡ଼େ କେନ୍ଦ୍ରି କୁନ୍ଦ୍ରା କନା। ଦେଖ, ସେନୁ ଗୋଟେ ବିଶ୍ରାମ ଗାର ଲେଖା ହେଇଛେ, ମତେ ତ ଦିଶୁଛେ ମୋର୍ ଆଖିତି ହେଲା, କ୍ୟାମେରା ଥି ଦେଖା ହଉଛି କହି ନାଇଁ ପାରେ। ବିଶ୍ରାମ ଗାର ଲେଖା ହେଇଛେ ଆମର ବନ ବିଭାଗର। ଏନୁ ଗୋଟେ ଅଛନ୍, ସେନୁ ଗୋଟେ ଷ୍ଟାଫ୍ ମାନେ ରହୁଛନ୍, ବସୁଛନ୍, ଉଠୁଛନ୍ ହେନୁ ଚାଲ ଏଇକାନା। ଦେଖ, ଏଇଟା ସବୁ ବନ ବିଭାଗର ଏଇଟା ଅଫିସଟା ଅଛେ ଏନୁ। ଦେଖ, ବଲାଙ୍ଗୀର ସିଙ୍ଗା। କିଛି ଡରବାର୍ ନାଇଁନ, ଆରାମସେ ଆସ, ଆରାମସେ ବୁଲ। ମୁଇଁ ତ ଆସିଲା ବେଲକେ ବହୁତ କିଛି ଭାବୁଥିଲି, ହେଲେ ମନ ଭିତରେ ବହୁତ କିଛି ଇଆଡ଼େ ସିଆଡ଼େ ଚାଲୁଥିଲା, ହେଲେ ସବୁ ଇଆଡ଼େ ସିଆଡ଼େଟା ସବୁ ଦୂର ହେଇଗଲା। ବହୁତ ଖୁସି ଲାଗଲା, ଇଣ୍ଟରନାଲି ବହୁତ ଫିଲ୍ ଗୁଡ୍ ଲାଗଲା। ମୋତେ କିଛି ନାଇଁ ଲାଗଲା। ମୁଇଁ ଏକଲା ଆସିକିନା ବି ରାନ୍ଧି ବାଢ଼ି କରିକିନା ବି ଭୋଜି କରିକିନା ବି ଯାଇପାରମି ଭଳିଆ ଲାଗଲା। ମୋତେ ସାଙ୍ଗସାଥି ଦରକାର ନାଇଁନ ଭଳିଆ ଲାଗଲା। କିନ୍ତୁ ପିକନିକ୍ଟା ଏକଲା ଥୋଡ଼ି ନ ହେସି କେଁ, ପାଞ୍ଚ ଲୋକକେ ନେଇକିନା ହେଲେ କିନା ଭଲ ଲାଗ୍ସି, ହେନ୍ତା କଥା ଏ। ତ ଦେଖ, ଇଆଡ଼କେ ଆମେ ଆଇଲି ଗଲି ଇଆଡ଼କେ। ତ ଦେଖ, ଇଆଡ଼େ ବି ଦେଖ, ଜାଗା ମାନେ ଖାଲି ପଡ଼ିଛେ, ସବୁଆଡ଼େ ଜାଗା ଅଛେ। କହିଲି ପୁରା ଡ୍ୟାମ୍ର ରାସ୍ତାକେ ଛାଡ଼ିଦେଲେ, ଯେନ୍ ଆମେ ଷ୍ଟାର୍ଟିଂ ଏଣ୍ଟ୍ରି କର୍ମା, ଲେଫ୍ଟ ରାଇଟ୍ ଲେଫ୍ଟ ରାଇଟ୍ ସବୁଆଡ଼େ ଜାଗା ବାହାରବା ଖାଲି ଅଛେ, ଖାଲି ରାନ୍ଧବାର୍ ଲାଗି ଜାଗା ଅଛେ, ମାନେ ପିକନିକ୍ ସ୍ପଟ୍ ମାନେ ଅଛେ ଖାଲି। ତ ଦେଖ, ମାଟି ରାସ୍ତା ବୋଲି ଟିକେ କେଚକେଚା ଦିଶୁଛେ, ହେନ୍ତା କିଛି ନୁହେଁ ସେ, କିନ୍ତୁ ଚଲବା। ତଲକେ ଉତରି ଦେଲେ, ରାସ୍ତାର ତଲକେ ଉତରି ଦେଲେ ସବୁ ସ୍ପଟ୍ ମାନେ ଅଛେ। କେତେଟା ଆଇଛନ୍ତି, ଖାଲି ପାର୍କିଂ ହେଇଛେ ଗାଡ଼ି ମାନେ। ଦେଖ, ଗଲି କନ୍ଦି ସବୁଆଡ଼େ ଅଛେ। ବୁଟା ଅଛେ ବୋଲି ନା ଭାବ, ବୁଟାର ସେ ଆଡ଼କେ ସବୁ ମାନେ ବଢ଼ିଆ ସ୍ପଟ୍ ମାନେ ଅଛେ।
ହେଲେ ସାମ ରୋଡ଼ ସାଇଡ଼୍ରେ ଖାଲି ବୁଟା ଦିଶୁଛେ, କିନ୍ତୁ ବୁଟାର ସେ ଭିତର ମାନଙ୍କୁ ସବୁ ବଢ଼ିଆ ସଫା ସଫା ଜାଗା ମାନେ ଅଛେ। ଫେର୍ ଏନ୍ତା ଆମେ ଆଗକେ କେନ୍ଦ୍ରିକିନା ଆଏମା, ଟିକେ ଆଗକେ ପଲେଇ ଆସ୍ମା। ଆଗକେ ଆଇଲା ପରେ ଆମେ ଇନୁ ଦେଖମା ଗୋଟେ ଦୋକାନ ମାନଙ୍କୁ ଗୋଟେ ଟେଣ୍ଟର କାଣା ସୁବିଧା ସୁବିଧି କେନୁ ଲେଖା ଲୁଖି ତ ନିଶ୍ଚୟ ହେଇଥିବା ନା। ତ ମୋର୍ ଭିଉଅର୍ସ ମାନଙ୍କୁ ଟିକେ ସବୁ ଜିନିଷର ଇନଫର୍ମେସନ୍ ଦରକାର ଥିସି, ହେଥିର୍ଲାଗି ଟିକେ ଦେଖମା। ଦେଖ, Ambika Tent House, decorate light and sound। ଦେଖ, ଫୋନ୍ ନମ୍ବରଟା ଦେଖିଦେଇଥ ଭଲସେ, 8144538175। ଏଥି କଲ୍ କୁଲା କରିଦେବ ଯଦି ପ୍ଲାନିଂ ଅଛେ ବେଲେ ପିକନିକ୍ ଇନକେ ଆସବାରଟା, ଆଗରୁ ଟିକେ କଲ୍ କରିଦେବ। ଫେର୍ ଟିକେ ଆଗକେ ବଢ଼ିଯିମା, ଆଗକେ ବଢ଼ିଯିମା, ଆଗକେ ବଢ଼ିଯିମା ମାନେ ଡ୍ୟାମ୍ ଆଡ଼କେ ବଢ଼ିଯିମା। ଏଇଟା ମୁଇଁ ଇଆଡ଼ୁ ତ ଆସିଥିଲି, ଫେର୍ ବ୍ୟାକ୍ କରିକିନା ଦେଖି ଯାଇଥିଲି ବୁଲି ବାଇକ୍ ଥୋଇକିନା, ଫେର୍ ଏଇଟା ଫେର୍ ସେ ଜାଗାକେ ଯାଉଛେଁ, ଡ୍ୟାମ୍ ଆଡ଼କେ, ଡ୍ୟାମ୍ ଆଡ଼କେ। ଦେଖ, ଇନୁ ଗୋଟେ ଟେଣ୍ଟ ଲାଗିଛେ, ଚେୟାର ଥୁଆ ହେଇଛେ, କେତେଟା ଗ୍ୟାସ୍ ଚୁଲ୍ହା ଥୁଆ ହେଇଛେ, ଡେକ୍ଚି ହାଁଡ଼ି, ବୁଝିଲ। ନମ୍ବରଟା ଦେଖିଦିଅ। ଦେଖ, ଟେଣ୍ଟ ସାମାନ ନମ୍ବର ଦେଖ, ଏଇଟା ନମ୍ବର ସବୁ ଲାଗିଛେ। ଦେଖ, ଦେଖ, ନମ୍ବର ଦେଖ, ଫୋନ୍ କରିଦେବ ଆଜ୍ଞାକୁ ଯିଏ ଆସିବାର ଥିବା ବେଲେ ଆଗରୁ। ଫେର୍ ଟିକେ ପଛକେ ଚାଲ, ଫେର୍ ଯିମା। ଯେନ୍ ଆଡ଼ୁ ଆସିଥିଲୁ ହେ ଆଡ଼ୁ ହେଇକିନା ଯାଇକିନା ଫେର୍ ଡ୍ୟାମ୍ ଆଡ଼କେ ଯାଉଛୁଁ। କନଫ୍ୟୁଜ୍ ନାଇଁ ହବ, ମୁଇଁ ଆଗ ପଛ ହଉଛେଁ ଖାଲି ହେଥିର୍ ଲାଗି ଯେ ଯାଇଥିଲି, ଫେର୍ ଆସିଲି, ଫେର୍ ଯାଉଛେଁ। ଏଇଟା ତ କନଫ୍ୟୁଜ୍ ହେବାର୍ ନାଇଁନ, ହେଲା। ମୁଇଁ ଗୋଟେ ରୋଡ଼ର ନ ଅଛେଁ, ବେଶୀ ଦୂରେ ବି ନାଇଁନ, ପାଖେ ଅଛେ ନ। ଆଗ ପଛ ହଉଛେଁ ଆଉ ଦେଖାତେ ଯାଉଛେଁ। ଦେଖ, ବେଲ୍ ଦେଖେଇଥିଲି କି ନାଇଁ ହେତେବେଲେ, ଫେର୍ ବେକ୍ କରିକିନା ଆଇଲି। ଦେଖ, ଗୁପଚୁପ୍ ଠେଲା ବି ଦେଖିଥିଲ, ବାସ୍ ଛକ୍କେ ପଲେଇ ଆଇଲି। ଦେଖ, ହେଲା, ଇନୁ ଭିଡ଼ିଓ ଆରମ୍ଭ କରିଥିଲି। ଦେଖ, ମୋର ଲେଫ୍ଟ ସାଇଡ଼୍ କେ ପାର୍କ ଅଛେ, ରାଇଟ୍ ସାଇଡ଼୍ କେ ଦୁକାନ ଦେଖେଇଥିଲି। ଦେଖ, ଗାଡ଼ି ମଟର ପାର୍କିଂ କଲେ ସୁବିଧା ଅଛେ। ଦେଖ, ସିଧାଟା ଗଲେ ସେ ଡ୍ୟାମ୍ କେ ପଲାବ, ସିଧା ଗଲେ ପିଚୁ ରାସ୍ତା ଯେନ୍ ଦିଶୁଛେ କଲାଟା, ବାସ୍ ସିଆଡ଼କେ ଯିବ। କିଛି ନାଇନ, ଖାଲି ଡ୍ୟାମ୍ କେ ବୁଲବ ଆର୍ କିନ୍ଦିରିକିନା ଆଇବ, ବାସ୍ ସେନୁ ସିନ୍ ଦେଖବ, ଆର୍ ବାକି କିଛି ନାଇନ, ସବୁ ଇଆଡ଼େ ରହିଗଲା, ମୋର୍ ବ୍ୟାକ୍ ସାଇଡ଼୍ ରହିଗଲା। ହଁ, ବୁଝିଲ, ହଁ, ବ୍ୟାକ୍ ସାଇଡ଼୍ ସବୁ ରହିଗଲା, ହେଲା। ମଜା ମସ୍ତି ସବୁ ବ୍ୟାକ୍ ସାଇଡ଼୍ ରହିଗଲା। ସିଆଡ଼େ ଖାଲି ଡ୍ୟାମ୍ର ଖାଲି ସିନ୍ ଦେଖାବାର୍ ଲାଗି ଯିବ ବାସ୍। ବାକି ଇଆଡ଼େ ସବୁ ଯାହା କିଛି କରାଅଛି ଇଆଡ଼େ କରବ। ଭୋଜି ଭୁଜା, ପାର୍କ ଅଛେ, ବୋଟିଂ ଅଛି, ସବୁ ଅଛେ। ତ ଦେଖ, କାଣା ଭାବୁଛ? ଆଉ 2026 ଆସିଲାନ, ପିକନିକ୍ର ପ୍ଲାନିଂ କର, ଗାଇଖାଇକି ଆସ। ସବୁଆଡ଼କେ ତ ଗଲନ ଭଳିଆ ଲାଗୁଛେ, ଏଇଟା କାଁ କରି ବାକି ଛାଡ଼ବ, ଇନକେ ବି ଆସ ଘାଏ। ତ ଆସ, ଗାଇଖାଇକେ ଘାଏ ଆସ। ଆଉ ମୋର୍ ବି ପ୍ଲାନିଂ ହେବା ଇନକେ ଥରେ ଗାଇଖାଇକେ ପିକନିକ୍, ମତେ ଭଲ୍ ଲାଗଲା। ଆଉ ଏଇଟା ଆମେ ଧୀରେ ଧୀରେ ସବୁ ଦେଖିକିନା ବାହାରି ଗଲୁନ ଘର ଆଡ଼କେ। ଯେହେତୁ ମୁଇଁ ଯେତ୍କି କଭର୍ କରିବା କଲି, କାହାକେ କନଫ୍ୟୁଜନ୍ ଅଛେ ବୋଲେ ମେସେଜ୍ କରବ। ଆଉ ଭିଡ଼ିଓ କେ ଲାଇକ୍ ପସନ୍ଦ ଲାଗଲା ତ ଅଟୋମେଟିକ୍ ଲାଇକ୍ କରବ, ସବସ୍କ୍ରାଇବ୍ ଲାଗି ନାଇଁ କହେ, ହେଟା ଭାଇକେ ପସନ୍ଦ ଲାଗ୍ବା ବେଲେ ଅଟୋମେଟିକ୍ ସବସ୍କ୍ରାଇବ୍ଟେ କରବ, ହେଟା ମୁଇଁ ରିକ୍ୱେଷ୍ଟ ନାଇଁ କରେ। ମୋର୍ ଭିଡ଼ିଓ ଅଟୋମେଟିକ୍ ଯାହାକେ ପସନ୍ଦ ଲାଗ୍ବା କି ଯାହାର ଦିଲ୍କେ ଛିଇଁଥିବା କି ମନ୍କେ ଭାବିଥିବା, ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ଟେ କରବା। ଆଉ ମୁଇଁ ସବସ୍କ୍ରାଇବ୍ ଲାଇକ୍ ଲାଗି ବିଲକୁଲ ରିକ୍ୱେଷ୍ଟ ନାଇଁ କରେ। ଆଉ ଏନ୍ତା କମେଣ୍ଟ ଦଉଥିବ, ମୋତେ ବି ଟିକେ ଏନକରେଜ୍ ମିଲୁଥିବା। ଜଣଙ୍କର କମେଣ୍ଟରେ ହିଁ ମୁଇଁ ଏତ୍କି ଦୂର ପଲେଇ ଆସିଲି। ତ ନେକ୍ସଟ ଭିଡ଼ିଓରେ ଦେଖା ହେମା। କିନ୍ତୁ ମୁଇଁ ଚାହୁଁଛେ ଯେ ଏନ୍ତା କମେଣ୍ଟ ଟିକେ ଟିକେ ଆସୁ, ଆର୍ କେନୁ ଗଲତ ହଉଛେ ଆର୍ କେନୁ ଗଲତ କରୁଛେଁ, ଆଉ ସେ ଜିନିଷକେ ମୋତେ ଟିକେ ଜନାଲେ ମୋତେ ଭଲ୍ ଲାଗ୍ବା। ଆଉ ମୁଇଁ ବି ଚାହେଁସି ଯେ ଇମ୍ପ୍ରୁଭମେଣ୍ଟ କରବାରଟା ମୋର୍ ଭିଡ଼ିଓରେ। ଦେଖ, ବାହାରକେ ପଲେଇ ଆସିଲାନ, ବାହାରକେ ପଲେଇ ଆସିଲାନ। ତ ନେକ୍ସଟ ଭିଡ଼ିଓ କେନ୍କେ କର୍ମା, କାଣା କର୍ମା, କମେଣ୍ଟ ବକ୍ସରେ ନିଶ୍ଚୟ କହବ। ଭିଡ଼ିଓ ଲମ୍ବା ଅଛେ ମୁଇଁ ଜାନୁଛେଁ, ଫିର୍ ବି ଟିକେ ଦେଖବାର୍ ଲାଗି ଚେଷ୍ଟା କରବ ଲାଷ୍ଟ ତକ୍। ଆଉ କମେଣ୍ଟଟେ ଭଲଟା ହଉ ଖରାପଟା ହଉ, ମୁଇଁ ହେଥିରେ କିଛି ଫରକ ନାଇଁ ପଡ଼େ, କିନ୍ତୁ କମେଣ୍ଟଟେ ଦେବ ଯେନ୍ଟା କି ମୋତେ ଦରକାର ହେ, ଇ ଭିଡ଼ିଓ ଥି କାଣା ଗଲତି ଅଛି, କାଣା ଭଲ୍ ଅଛେ ଯେ, ତ କମେଣ୍ଟ ଜରୁର କରବ। ଆଉ ଦେଖ, ବାହାରଲି, ନେକ୍ସଟ ଭିଡ଼ିଓରେ ଭେଟ ହେମା। ଏନ୍ତା ଭିଡ଼ିଓ ଥି ବନିଥିବ ଆଉ ଭାଇକେ ଟିକେ ସପୋର୍ଟ କରୁଥିବ। Thank you so much.